सो ये सारा फैब्रिक और जो भी जितना भी है सब हैंड वीवन है और नेचुरल डाई है। No harm chemical used in this, even threads also. So this is a uniqueness of tribal thing. So you should and everyone should wear this and take this as an initiative to promote tribal in every state.
ଓଡ଼ିଶାର ଟ୍ରାଇବାଲ ବେଲ୍ଟ ଅର୍ଥାତ୍ ଆମର ଆଦିବାସୀ ଯେଉଁ ସ୍ଥାନ ରହିଛି, ତାଙ୍କର ଯେଉଁ ଜିନିଷ ସବୁ ରହିଛି, ତାଙ୍କର ପିନ୍ଧିବାର କପଡ଼ା ହଉ କିମ୍ବା ବଣରୁ ସଂଗ୍ରହ କରୁଥିବା ଛୋଟ ଛୋଟ ଜିନିଷ ହଉ ବା ଆପଣ କହିପାରିବେ ଯେଉଁ ମାଣ୍ଡିଆ ହଉ, ମୁଗ ହଉ, ବାକି ସବୁ ଜିନିଷ, ତାକୁ କେମିତି ଭଲ ଭାବରେ ଗୋଟେ ଭଲ ମାର୍କେଟରେ ନେଇ ପହଞ୍ଚେଇ ପାରିବେ, ସେଇ ଚେଷ୍ଟାରେ ଅଛନ୍ତି ରଶ୍ମିତା ବିଶ୍ୱାଳ। ଆଉ ଷ୍ଟାର୍ଟ କରିଛନ୍ତି ତାଙ୍କର କମ୍ପାନୀ ଓଡିଟ୍ରାଇବ, ଯେଉଁଟାକି ତାଙ୍କର ଷ୍ଟାର୍ଟଅପ୍ ଅଟେ। ତ ରଶ୍ମିତା ମ୍ୟାଡ଼ାମ୍, ଆପଣଙ୍କୁ welcome କରୁଛି ପ୍ରତିଦିନକୁ। ତ ଆପଣଙ୍କୁ ଫାର୍ଷ୍ଟ welcome, ମାନେ thanks ହେବି କି ଆପଣ ଓଡ଼ିଆ ଝିଅ ହେଇକି ଷ୍ଟାର୍ଟ କରିଛନ୍ତି ଗୋଟେ।
Definitely. This is an honor. Actually, I want to represent Odisha in a large platform that everybody should know କି ଆମ ଓଡ଼ିଶାରେ କ'ଣ ଜିନିଷ ମିଳୁଛି, ସେ ଜିନିଷ କେତେ ହେଲ୍ପଫୁଲ୍, ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଆୱେର୍ ହେବା ଦରକାର, ଆମେ ତାକୁ କେତେ ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରିପାରିବୁ। ଆମେ ବାସ୍ ସେତିକି ଛୋଟ ଚେଷ୍ଟା କରୁଛୁ। ଯେମିତି ଆପଣ ପ୍ୟାକେଜିଂ ନିଅନ୍ତୁ, ଯେଉଁ ଜିନିଷ ବି ରହୁଛି, ଆମେ ତାକୁ ଅଥେଣ୍ଟିକାଲି ତାଙ୍କଠୁ ରିସୋର୍ସ କରିକି, କୌଣସି no processing chemicals, no preservative, ଆମେ ଚାହୁଁଛୁ ଯେ ସେମିତି ନ୍ୟାଚୁରାଲି ଲୋକଙ୍କ ପାଖରେ ପହଞ୍ଚୁ। କୌଣସି ପ୍ଲାଷ୍ଟିକ୍ସ ଯେତେ କମ୍ ଆମେ ୟୁଜ୍ କରିପାରିବୁ, ଯେତେ ନ୍ୟାଚୁରାଲି ପ୍ରେଜେଣ୍ଟ କରିପାରିବୁ।
ଆପଣଙ୍କର ଏଇ ଯୋଉ ଷ୍ଟାର୍ଟଅପ୍ଟା କେବେ ଆରମ୍ଭ କରିଥିଲେ?
ଆକ୍ଚୁଆଲି ଏଇଟା 8-9 ମନ୍ଥସରୁ ଆମେ ଆଇଡ଼ିଆ କରିକି ଧୀରେ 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 ଛୋଟ ଛୋଟ ଷ୍ଟେପ୍ସରେ ଆମେ ଏତିକି ଆଗକୁ ଆସି ହଁ, ଆମ ପ୍ରଡକ୍ଟରେ ସାର୍ ଦେଖନ୍ତୁ, ଆମେ ବ୍ଲାକ୍ ରାଇସ୍ ରଖିଛୁ, ଆମେ ଟର୍ମରିକ୍ ପାଉଡର ଯୋଉଟା ତାଙ୍କ ପାଖରୁ ହେଉଛି, ହଁ।
ଆପଣ ପ୍ରଡକ୍ଟସ୍ ବିଷୟରେ ଟିକେ। କଳା ଧାନ ଯୋଉଟା ଥାଏ, ଚାଉଳ ଥାଏ।
ହଁ। ହଁ। ଆରାରୁଟ୍ ହେଲା, ରାଗି ପାଉଡର ହେଲା ଆମର।
ଯୋଉଟା କହନ୍ତି।
ହଁ, ନାଇଁ, ଶାଗୁ ନାଇଁ ସାର୍, ଏଇଟା ହେଉଛି ପାଳୁଅ। ଏଇଟା ପାଳୁଅ।
ସରି, ପାଳୁଅ।
ତାପରେ ଯୋଉ ୱାଇଲ୍ଡ ହନି ହେଲା, ହନି ଆକ୍ଚୁଆଲି ବହୁତ ଆଡଲ୍ଟ୍ରେସନ୍ ମିଳୁଛି। ଆମେ ସେଟାକୁ ୱାଇଲ୍ଡରୁ ଆମେ କଲେକ୍ଟ କରୁଛୁ, ତାଙ୍କ ପାଖରୁ ସେଟା ପ୍ରେଜେଣ୍ଟ କରୁଛୁ। ଆମେ ପାଖରେ ଯୋଉ ଲେମନ୍ ଗ୍ରାସ୍ ଅଏଲ୍ ନିଅନ୍ତୁ, ଯୋଉଟା ଆମର ଘରେ ନୀତିଦିନିଆ ଯୋଉଟା ୟୁଜ୍ ହେଉଛି, ହଁ, ସେସବୁ ଜିନିଷ ଆମେ ୟୁଜ୍ କରିପାରିବା। ଆମେ ହାତ ପାଖରେ ଆମ ଲୋକଙ୍କ ପାଖରୁ ପାଇପାରିବା, ଆମେ କ'ଣ ପାଇଁ ୟୁଜ୍ କରିବାନି? ତ ସେସବୁ ଜିନିଷ ଆମେ ଲୋକଙ୍କ ପାଖରେ ପହଞ୍ଚାଉ।
କେତେ ଟଙ୍କାରୁ ଷ୍ଟାର୍ଟ କଲେ ଆପଣଙ୍କ ଷ୍ଟାର୍ଟଅପ୍?
ସାର୍, ଆକ୍ଚୁଆଲି ସେମିତି ଦେଖିଲେ ସବୁ ଛୋଟ ଛୋଟ ଇନଭେଷ୍ଟମେଣ୍ଟ ମ୍ୟାଟର କରୁଛି। ତ ଆମକୁ ଯେତେବେଳେ ବି ଆମେ ଇନଭେଷ୍ଟ କଲୁ, ଆମକୁ ସବୁ ଯାଇକି ପହଞ୍ଚିବାକୁ ପଡ଼ିଲା ତାଙ୍କମାନଙ୍କ ପାଖରେ, ୱିଭର୍ସ ମାନଙ୍କ ପାଖରେ। ତାଙ୍କଠୁ ରିସୋର୍ସ କଲା ବେଳକୁ ଡେଫିନେଟଲି ଆମକୁ ଲାଗିଲା କିଛି ପଇସା ଇନଭେଷ୍ଟ କରିବାକୁ। ଆମେ କହିପାରିବୁନୁ, ସେଟା ଡିପେଣ୍ଡ କରୁଛି ଆମ ଉପରେ। ଆମେ ବି ବହୁତ ଛୋଟ ଛୋଟ
ମାନେ ଏବେ ଆପଣଙ୍କର ମାର୍କେଟ ବିଜନେସ୍ କେମିତି ଚାଲିଛି?
ମାର୍କେଟ ବିଜନେସ୍
କି ଆପଣଙ୍କ ବିଜନେସଟା?
8-9 ମାସ ହେଲା ଷ୍ଟାର୍ଟ କରୁଛୁ। ଆମେ ଟ୍ରାଏ କରୁଛୁ ଆମେ ପ୍ରମୋଟ୍ କରିବାକୁ, ଲୋକଙ୍କ ପାଖରେ ପହଞ୍ଚିବାକୁ। ସେଥିପାଇଁ ଆମେ ଛୋଟ ଛୋଟ, ଆମେ ଆଗରୁ କୋରାପୁଟରେ ଗୋଟେ ହେଇଥିଲା, ଆମେ ସେଠି ଆମ ଷ୍ଟଲ୍ ନେଇକି ଦେଇଥିଲୁ। ସେମିତି ଲୋକଙ୍କ ପାଖରେ ଜିନିଷ ପ୍ୟାକେଟ୍ କରି ପଠାଇଥିଲୁ। ଅନଲାଇନ୍ରେ ଆମେ କରୁଛୁ, ଯେମିତି ଆମେ ୱାଇଡଲି ଆଭେଲେବଲ୍ ହେଇପାରିବୁ।
ତେଣୁ ଆପଣ ଯେଉଁଟା ଦେଖୁଛନ୍ତି ଯେ ଆଦିବାସୀମାନଙ୍କର ଯେଉଁ ପ୍ରଡକ୍ଟ ରହିଛି, ତାକୁ କେମିତି ଗୋଟେ ଭଲ ନାଁରେ, ଗୋଟେ ଭଲ କ୍ୱାଲିଟିରେ ଆଜ୍ ଇଟ୍ ଇଜ୍ ଲୋକଙ୍କ ପାଖେ ପହଞ୍ଚେଇ ଯାଇପାରିବ, ସେଇ ଚେଷ୍ଟାରେ ଅଛନ୍ତି ରଶ୍ମିତା। ଆଣ୍ଡ ଆମେ ବି ଦେଖୁଛୁ ଫ୍ୟାବ୍ରିକ୍ସ ଏସବୁ ବି ଅଛି ବା ଆଦିବାସୀମାନଙ୍କର ଯେଉଁ କପଡ଼ା, ଯେଉଁ ସେ ଷ୍ଟାଇଲ୍, ୟା ବିଷୟରେ କିଛି କୁହନ୍ତୁ।
ଆକ୍ଚୁଆଲି ଏଗୁଡ଼ା ସବୁ ହେଉଛି ଅଥେଣ୍ଟିକାଲି ଯେଉଁମାନେ କୋଟପାଡ଼ର ଲୋକ, ସେମାନେ ୱିଭର୍ସ ଅଛନ୍ତି, ତାଙ୍କ ପାଖରୁ ଆମେ ରିସୋର୍ସ କରୁଛୁ ଯେ ତାଙ୍କ ପାଖରେ ଯେତିକି ଜିନିଷ ଅଛି, ତାଙ୍କୁ ବି ତାଙ୍କର ମାନେ କ୍ୱାଲିଟି ଆଉ ସେଇ ହିସାବରେ କ୍ୱାଣ୍ଟିଟି, ପ୍ରାଇସ୍ ମିଳୁ। ଆମେ ତାକୁ ସବୁ ଆଣିକି ତାକୁ କେତେ ପ୍ରକାରରେ ଆମେ ଆଜ୍ ଇଟ୍ ଇଜ୍ ଆମେ ପ୍ରେଜେଣ୍ଟ କରୁଛୁ। ଆମେ ତାକୁ ଡିଜାଇନ୍ କରିକି ବି ବହୁତ ଗୁଡ଼ିଏ, ଯେମିତି ଲୋକଙ୍କର ଟ୍ରେଣ୍ଡ ଅନୁସାରେ, ଯେମିତି ଲୋକଙ୍କୁ ପସନ୍ଦ ହେବ, ସେସବୁ ଜିନିଷ ଆମେ କରି
ଫ୍ୟାସନ୍ ହିସାବରେ ଆଜିର ଡେଟ୍ର ଯେମିତି ଲେଡିଜ୍ ମାନେ ପିନ୍ଧିପାରିବେ, ଡ୍ରେସ୍ ବି ସେଇଠି ରଖାଯାଇଛି।
ଆମେ ସେମିତି ସବୁ ଜିନିଷ ଟ୍ରାଏ କରିକି ଆମେ ଲୋକଙ୍କ ପାଖରେ କ'ଣ ରେସ୍ପନ୍ସ ରହୁଛି, ଆମେ ସେଟା ଜିନିଷ କିଛି ଫ୍ୟୁଜନ୍ ଆଡ଼୍ କରିକି ଚେଷ୍ଟା କରୁଛୁ କେମିତି ହେବ।
ଓକେ, ମାନେ ଏଇ ଆଇଡ଼ିଆଟା କେମିତି ଆସିଲା ଆପଣଙ୍କୁ?
ଆକ୍ଚୁଆଲି ସାର୍, ଆମେ ଯେତେବେଳେ ବହୁତ ଆଗରୁ ଆମେ ଏସବୁ ଜିନିଷ ପ୍ଲାନ୍ କରିଥିଲୁ। ଧୀରେ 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 ସବୁ ଜିନିଷ ରିସୋର୍ସ କଲେକ୍ଟ କଲୁ, କରିକି ଆମେ ସେଠୁ ଲୋକଙ୍କ ପାଖରେ ପହଞ୍ଚିଲୁ, ତାଙ୍କର ନିଡ୍ କ'ଣ ଅଛି ଆମେ ଦେଖିଲୁ, ମାର୍କେଟ ଷ୍ଟଡି କଲୁ ଯେ କେଉଁଠି ଆକ୍ଚୁଆଲି କମ୍ ରହିଯାଉଛି। ଆମେ ସେସବୁ ଜିନିଷ ଚିନ୍ତା କରିକି ଧୀରେ ଧୀରେ କରୁ।
ଆଣ୍ଡ ଗୋଟେ ସୁନ୍ଦର ବ୍ରାଣ୍ଡ, ଯଦି ମୁଁ କହିବି ବ୍ରାଣ୍ଡିଂ କଥା କହିବି, ଆପଣ ତ ବହୁତ ସାରା ଶୋ ଦେଖୁଥିବେ, ସାର୍କ ଟ୍ୟାଙ୍କ ବଗେରା ବଗେରା, କିନ୍ତୁ ଏଠି ମୁଁ କହିବି ଯେ ଯେଉଁ ଲୋଗୋ ଦେଖନ୍ତୁ, ତାଙ୍କର ଷ୍ଟାଇଲଟାକୁ ଦେଖନ୍ତୁ ଏବଂ ସବୁଠି ଆପଣ ଗୋଟେ ଆଦିବାସୀ କଲଚରର ବା ଆମର ଯେଉଁ ରହିଛନ୍ତି ଟ୍ରାଇବାଲ ବେଲ୍ଟ, ତାଙ୍କର ଗୋଟେ ଗୋଟେ ପ୍ରତିଛବି ଆପଣ ପାଇପାରିବେ। ତାଙ୍କ ଡ୍ରେସ୍ କୁହନ୍ତୁ ଆଣ୍ଡ ସବୁ ଜିନିଷ ଯାହାକି ଆପଣ ପିନ୍ଧିପାରିବେ ଆଣ୍ଡ ଯେଉଁଟାକି ଆପଣଙ୍କ ବଡି ପାଇଁ ବହୁତ ଭଲ।
ଯୋଉଥିରେ କି କିଛି ଯୋଉ କୁହାଯାଏ କି ନର୍ମାଲି ଯୋଉ କପଡ଼ାର କ୍ୱାଲିଟି ଥାଏ, ଫ୍ୟାବ୍ରିକ୍ ଥାଏ, ଏତେ ଯୋଉ କହନ୍ତି ନେଗେଟିଭ ନଥାଏ, ଯୋଉଟା କି ନର୍ମାଲି ଯୋଉ ଥାଏ, ଯୋଉ ପୋକ ଅର୍ଗାନିକ ଥାଏ।
And natural dye, everything from nature. So इस सारा फैब्रिक और जो भी जितना भी है सब हैंड वीवन है और नेचुरल डाई है, no harm chemical used in this, even threads also. So this is a uniqueness of tribal thing. So you should and everyone should wear this and take this as an initiative to promote tribal in every state, not in Odisha only. That I am not from Odisha, but I really love to promote Odisha tribal. So that's why we are presenting all these things, and we are working on four domains: handloom, agri products, art and craft, and a tribal jewelry. So these are, yeah. We're working in four domains. My name is Sunita Giri. Yeah.
ତ ସୁନିତା और रश्मिता दी जण ମିଶିକି ଆଉ ତାଙ୍କ आपके साथ और दो जन हैं, जो like four women you have started.
Yeah.
Okay, और दो जनों के नाम?
It's Priyanka and Swagatika.
Okay, सो जो कहते ଚାରି ଜଣ ନାରୀ ଶକ୍ତି ମିଶିକି ଆଣିଛନ୍ତି ଏତେ ବଡ଼ ପ୍ରଗତି। I Hope and ସମସ୍ତଙ୍କୁ best of luck.
So much.
Best of luck and ଆପଣ ଆଗକୁ ଯାଆନ୍ତୁ। ତ ମୁଁ ଯୋଉଟା କହୁଥିଲି ଆପଣଙ୍କ ୱିମେନ୍ସ ଯୋଉ ବିଜନେସ୍ ମେଳା, ତ ଏଠି ଆମେ ଦେଖୁଛୁ ଅନେକ ସାରା ମହିଳା ଯିଏକି ନିଜର ସ୍ୱପ୍ନକୁ ଆଣିଛନ୍ତି ଏବଂ ତାକୁ ରୂପ ବି ଦେଇଛନ୍ତି ଏବଂ ଜଣେ ସଫଳ ବିଜନେସ୍ ଓମେନ୍ ବି ହେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ଫଣିଭୂଷଣ ତ୍ରିପାଠୀ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।